600 ବର୍ଷର ଭବିଷ୍ୟ ମାଳିକାରେ ପ୍ରତ୍ୟେକଟି କଥା ଗୋଟି ଗୋଟି କରି ସତ୍ୟ ହେଉଛି। ନଭେମ୍ବର 23, 2022ରେ କହିଥିଲେ ଯେ 2023ରେ ଏକ ବଡ଼ ଜ୍ୱାଳାମୁଖୀ ଫାଟିବ, କିନ୍ତୁ 2023 ପୂର୍ବରୁ ନଭେମ୍ବର 27 ତାରିଖରେ ଏହି ଘଟଣା ହୋଇସାରିଲାଣି। ଆମେରିକାରେ ଦୁନିଆର ସବୁଠାରୁ ବଡ଼ ଜ୍ୱାଳାମୁଖୀ 40 ବର୍ଷ ପରେ ପୁଣି ଫାଟିଲା। ଏହି ନ୍ୟୁଜ୍ ତ ଆପଣମାନେ ଦେଖିସାରିଥିବେ। ଏହି ଜ୍ୱାଳାମୁଖୀର ନାମ ହେଉଛି ମୌନା ଲୋ। 20 ଲକ୍ଷ ଲୋକଙ୍କୁ ସେଠାରେ ସତର୍କ କରାଇ ଦିଆଯାଇଛି। ବିପଦ ବହୁତ ବଡ଼ ଅଟେ। କ'ଣ ଆପଣ କେବେ ନର୍କ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତାହେଲେ ଚୀନରେ ଆପଣଙ୍କୁ ସ୍ୱାଗତ। କୋଭିଡ ଭ୍ୟାକ୍ସିନ୍ ନାଁରେ ଲୋକମାନଙ୍କୁ ଦିଆଯାଇଥିବା ମେଡ଼ିସିନ ବା ପାଣି, ଏହି କାରଣରୁ ଚୀନରେ ଆଉ ଥରେ କୋଭିଡ ଦେଖାଗଲାଣି। ଚୀନରେ ଏବେ ଲକଡାଉନ ଚାଲିଛି। ଲକଡାଉନ କାରଣରୁ ଚୀନରେ ଦେଶବାସୀ ଚୀନର ସରକାରଙ୍କ ପ୍ରତି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଚୀନର ସରକାର ସେହି ଲୋକମାନଙ୍କୁ ପଶୁ ଭଳି ମାରପିଟ କରୁଛି। ବହୁତ ଲୋକଙ୍କୁ ସେହି ସରକାରଙ୍କ ଗାଡ଼ି ଚଢ଼େଇ ମାରିଦେଉଛି। କେତେ ଲୋକଙ୍କୁ ପିଟି ପିଟି ମାରି ସାରିଲେଣି। ଏମିତି ପ୍ରଥମ ଥର ହୋଇଛି କୌଣସି ଦେଶ ନିଜ ଦେଶବାସୀଙ୍କ ଉପରେ ଏହିଭଳି ଅତ୍ୟାଚାର କରୁଛି। ଅନେକ ଲୋକ 2 ସପ୍ତାହ ହେଲାଣି ଭୋକରେ ଅଛନ୍ତି ଘର ଭିତରେ। ଏମିତି ପ୍ରଥମ ଥର ହୋଇଛି କୌଣସି ଦେଶ ନିଜ ଦେଶବାସୀ ଉପରେ ଏଭଳି ଅତ୍ୟାଚାର କରୁଛି। ଅନେକ ଲୋକଙ୍କୁ 2 ସପ୍ତାହ ହେଲାଣି ଭୋକରେ ମାରୁଛି। ଘର ଭିତରେ ସେମାନଙ୍କୁ ରହିବାକୁ, ଅଫିସର କାମ ଘରେ କରାଉଛି। ଏଭଳି ଅତ୍ୟାଚାର ନର୍ଥ କୋରିଆରେ ବି ହେଉନାହିଁ। ସେପଟେ ରୁଷ ଦେଶ ୟୁକ୍ରେନ ସହ 30ଟା ଦେଶ ୟୁଏସ୍ଏର ହାଲତ ଖରାପ କରିଦେଲାଣି। ରୁଷ ପଛଘୁଞ୍ଚା ଦେଇସାରିଲାଣି ଆଉ ସେ ଯୁଦ୍ଧ ହାରି ସାରିଲାଣି। ମୁଁ କହିଥିଲି ଯେ ଯେତେବେଳେ ସିଂହ ଗୋଟେ ପାଦ ପଛକୁ ନେଇଛି, ମାନେ ସେ ପୁରା ତାକତ ସହ ହମଲା କରିବାକୁ ଯାଉଛି। ହେଲେ ବି ସେଇଆ ରୁଷ ୟୁକ୍ରେନ ତରଫରୁ ଲଢ଼ି ବିଦେଶୀ ସୈନ୍ୟକୁ ମାରୁଛି। ୟୁକ୍ରେନର ସୈନିକ ରୁଷର ଚକ୍ରବ୍ୟୁହରେ ଫସି ସାରିଲେଣି। ବାହାରିବାର କିଛି ବି ରାସ୍ତା ଦେଖାଯାଉ ନାହିଁ। ଜଳ, ସ୍ଥଳ, ନୈବକୁ ସବୁଆଡ଼ୁ ଆକ୍ରମଣ ହେଉଛି। ଆଉ ଚିତ୍ରକୁ ଭିତରରୁ ବୁଝ। ୟୁକ୍ରେନର ସୈନିକ କେହି ବଞ୍ଚି ନାହାନ୍ତି। ଯିଏ ବି ବଞ୍ଚିଛନ୍ତି, ଲଢ଼ୁ ବି ନାହାନ୍ତି। ୟୁକ୍ରେନ ତରଫରୁ ସବୁ ଦେଶ ଲଢ଼ୁଛି, କିନ୍ତୁ ରୁଷ ଏକ ହିଁ ଲଢ଼ୁଛି। ଏଥିରୁ ଜଣାପଡ଼ୁଛି ଯେ ଅନ୍ତ ଆସୁଛି। ସଚେତନ। ୟୁକ୍ରେନ ତରଫରୁ ନାଟୋରୁ ସବୁ ଦେଶ ଲଢ଼ୁଛନ୍ତି, କିନ୍ତୁ ରୁଷ ଏକା ହିଁ ଲଢ଼ୁଛି। ଏଥିରୁ ଜଣାପଡ଼ୁଛି ଯେ ଅନ୍ତ ଆସୁଛି। ସତର୍କ ହେଇଯାଆନ୍ତୁ। ଜୟ ଜଗନ୍ନାଥ।